ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଆପଣ ସମସ୍ତଙ୍କେ ମକର ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା। ଦେଖୁନ୍ ଦେଖୁନ୍ 2025 ପଲେଇ ଆଇଲା, ଦେଖୁନ୍ ଦେଖୁନ୍ ଜାନୁଆରୀ ମାସ ବି ପଲେଇ ଯିବା। ତ ଦେଖୁନ୍ ଦେଖୁନ୍ ଜାନୁଆରୀ 14 ବି ପଲେଇ ଆସିଲା। ତ ମକର ସଂକ୍ରାନ୍ତି ଆସିଗଲା। ଦେଖୁନ୍ ଦେଖୁନ୍ ପଲଉଛେ ନିକେ ଦିନ ମାନେ ସବୁ। ତ ଆପଣମାନଙ୍କର ସାଙ୍ଗେ ଦେଖୁନ୍ ଦେଖୁନ୍ ଦିନ ବଢ଼ିତେଲ୍ ଯାଉଛି, ଟାଇମ୍ ବଢ଼ିତେଲ୍ ଯାଉଛି, ଆଟାଚମେଣ୍ଟ ବଢ଼ିତେଲ୍ ଯାଉଛି। ତ ଆପଣମାନଙ୍କର ସାଥ ସପୋର୍ଟ ଭଲ ପାଇବାଟା ଆଗକେ ବି ହେନ୍ତା ଥିବା। ତ ଚାଲୁନ୍ ଆଜିର ଭ୍ଲଗ୍କେ ଷ୍ଟାର୍ଟ କର୍ମା, ପୂଜା ବାଲା ଭ୍ଲଗ୍ଟେ, ଯେନ୍ଟାକି ମକର ସଂକ୍ରାନ୍ତିର। ଆଗର ଦୁଇଟା ଭ୍ଲଗ୍କେ ଆପଣମାନଙ୍କର ହେତ୍କି ଭଲ ପାଇବାଟା ନି ମିଲଲା। ତ ହଁ, ହେଟା ବି ଗୋଟେ କଥା ମୁଇଁ ବୁଝୁଛେଁ ଯେ ସବୁବେଲେ ସବକିର୍ ପାଖେ ଥୋଡ଼ି ସବୁବେଲେ ଟାଇମ୍ ଥିବା ଆଜ୍ଞା କହୁନ୍ ତ? ଯେନ୍ଟାକି ସମସ୍ତଙ୍କର ଗୋଟେ ଗୋଟେ ବିଜି ରୁଟିନ୍ ଅଛି। ସେ ରୁଟିନ୍ ଭିତରୁ ଆପଣମାନେ ମୋତେ ଆପଣମାନଙ୍କର ଫ୍ୟାମିଲିରେ ଜାଗା ଦେଇଛନ୍, ହେତେ ଖୁସି ଲାଗୁଛେ। ଗୋଟେ ଗୋଟେ ଦିନ ଟିକେ ଅଧେ ହେନ୍ତା ହେବା ଏକା, ହେଟାକେ ନି ଧରବାର୍ କଥା ବି ବେଲେ। ବାକି ମନ ଦୁଃଖ ଟିକେ ଲାଗ୍ସି ବୋଲୁନ୍ ତ, ଯେନ୍ ଦିନ ଯଦି ଭ୍ୟୁଜ୍ ଟିକେ କମିଯିବା କି କମେଣ୍ଟ ନି ଆସ୍ବା, କି ଯେନ୍ମାନଙ୍କର ଧର ରେଗୁଲାର କମେଣ୍ଟ ଆସୁଛି, ସେମାନଙ୍କର ଯଦି କମେଣ୍ଟ ନି ଆସିଲେ ଟିକେ ଭଲ୍ ନି ଲାଗେ। ଆଉ ଯେହେତୁ ରେଗୁଲାର ରୁଟିନ୍ରେ ମୁଇଁ ନେଇ ଦେଇଛେଁ କିନି, ଏଇନେ ଜଣେ ମୋତେ କମେଣ୍ଟ କରିଥିଲେ ଯେ ମୁଇଁ ସନ୍ଧ୍ୟାରେ ଆପଣଙ୍କର କଲ୍କେ ଅଟକିଥିଲି, ସରି, ଆପଣଙ୍କର ଭିଡ଼ିଓକେ ଅଟକିଥିଲି ଦିଦି, କି ବୋର୍ ହଉଥିଲି ଲେଖିଥିଲେ ବୋଧେ ଲିପିକା କି କିଏ ଗୋଟେ ଯେ ଲେଖିଥିଲେ 3-4 ଦିନ ତଲେ। ତ ଯେନ୍ଟାକି ପୁରା ମୋଟିଭେଟ୍ ଆନି ପକାସି ବୋଲେ ପୁରା ବଢ଼ିଆ ଲାଗ୍ସି ଯେ ଆର୍ ନେକ୍ସଟ ଭିଡ଼ିଓ ବନାମି ବୋଲିକିନା। ତ ହେନ୍ତା ଥିଲା, ମୁଇଁ ବନଉ ବି ଥିଲି। ବାକି ଯେନ୍ 2 ଦିନ ଭ୍ୟୁଜ୍ କମିଗଲାନି କି ମୋତେ ମନ ଦୁଃଖ ଲାଗ୍ଲା ବହୁତ, ହେଥିର ଲାଗି କାଲି ଭିଡ଼ିଓ ବି ପୋଷ୍ଟ ନେଇ କରିନ। ତ କମି ତ ଯାଇଛେ, ଯାଉ ଫେର୍ ଦିନେ ବୋଇଲି। ଆରୁ ନର୍ମାଲ୍ ଫେର୍ ଭିଡ଼ିଓ ଆଣିଦେଲେ ବୋଧେ ଆପଣମାନକେ ଭଲ୍ ନାଇଁ ଲାଗୁଥିବା ବୋଇଲି। ଭାଇ, ଗୋଟେ କଥା, ଯଦି ଆପଣମାନେ ଆପଣଙ୍କ ଡେଲି ରୁଟିନ୍ରେ ମୋତେ ରଖିଛନ୍ ବେଲେ ନିକେ ମୁଇଁ ଯେନ୍ତା ଭିଡ଼ିଓ ଆଣିଲେ ବି ଆପଣମାନେ ସାଥ ସପୋର୍ଟ କରବେ ଆଶା କରୁଛେଁ। ତ ଆଜି ହେଉଛି ମକର ସଂକ୍ରାନ୍ତି। ଏଇଟା ମୁଇଁ ଉଠି ଯାଇଥିଲି, 6 ବଜେ ଉଠିଥିଲି। କାଲି ହଜବେଣ୍ଡ ମହାଶୟ ଆସିଛନ୍, ଆସିଲେନ, ତ ସେ ଭିଡ଼ିଓଟା ବି ଅଛେ। ତ ଭାବିଲି ଆଜି ମକର ସଂକ୍ରାନ୍ତି ବାଲା ଭିଡ଼ିଓ ଏକା ଦେଇଦେସି ବୋଲିକିନା, ତ ହେଥିର ଲାଗି ଦେଲି। ଏଇଟା ଉଠଲି, ଉଠିଲା ପରେ ମୁଇଁ ଯେନ୍ତା ସ୍କିନ୍ କେୟାର ନି ନେସି, ହେନ୍ତା ଏକା ସ୍କିନ୍ କେୟାର ନେଲି। ତାପରେ କିଚେନ୍ ଏଣ୍ଟ୍ରି କରିଥିଲି। କିଚେନ୍ ଏଣ୍ଟ୍ରି କଲା ପରେ ପାନି ଗରମ କରିଥିଲି। କ୍ଷୀର ତ ନି ଥାଇ, ଯେହେତୁ ହଜବେଣ୍ଡ ଆନିଦେଲି ଆର୍ ଯାଇଥିଲେ। ତ ସେଇ କ୍ଷୀରକେ ଆମେ 2 ଦିନ ନେଇଥିଲୁ ମା ପୁଅ। ତ ଆଜି ରାତିରେ, କାଲି ରାତିରେ ଯେତେବେଳେ ହଜବେଣ୍ଡ ଆସିଲେ ନିକେ, ଭାତ ତ ଖାଇଲେ ଖାଇଲେ, ଫେର୍ 11 ବଜେ ନିକେ ଭୋକ କରୁଛେ ଘରର ଟିକେ। ମୁଇଁ କହିଛେ ନା, ଆମର ଜାତୀୟ ଖାଦ୍ୟ ହେଉଛି କ୍ଷୀର ଚୁଡ଼ା କଦଲୀ। ତ ଘରର କାଣା ଖାନା ଅଛି କେଁ ବୋଇଲି, ବୋଇଲେ କ୍ଷୀର ଚୁଡ଼ା ଖାଇବ କେଁ ବୋଇଲି, ହଁ ବୋଇଲେ। ତ କଦଲୀ ବି ଥିଲା, କ୍ଷୀର ଚୁଡ଼ା କଦଲୀ ତାଙ୍କୁ ଦେଲି, ସେ ଖାଇଲେ। ମୁଇଁ ଫେର୍ 11 ବଜେ ରାତି ମିକ୍ସଚର୍ ଆରୁ ଟମାଟୋ ସସ୍ କିନା ଖାଇଥିଲି। ତ ହେନ୍ତା କିନା ଆମେ ରାତି ଦୁଇ ଜଣ ଖାଇଲୁ। ଆରୁ ତାପରେ ଯାଇକିନା ନିଦ ପଡ଼ଲା ଟିକେ। ତ ଆଜି କ୍ଷୀର ସରିଯାଇଥିଲା ବେଲେ ହେଥିର ଲାଗି ଏକା ଚାହା ନି ବନେଇ ପାରି, ପାନି ଗରମ କଲି, ଥର୍ମୋଫ୍ଲାସ୍କରେ ଭରଲି, ହଜବେଣ୍ଡକୁ ଦେଇଥିଲି। ଆରୁ ତାପରେ ଏଇଟା ମୁଇଁ ମୋର୍ କାମରେ ଲାଗି ପଡ଼ିଥିଲି। ଆରୁ ହେନ୍ତା କିନା ଘର୍ ଘୁରା ସବୁ ଝାଡ଼ୁ ମାରିକିନା ଆନି ପକାଲି। ଆର୍ ଇଟା ତାପରେ ଦୁଆର ବି ଝାଡ଼ୁ ମାରି ଦେଇକିନା ସେ ଟପ୍ରେ ସବୁ ମଇଲା ମାନେ ରଖିଦେଇଥିଲି। ଆରୁ ପାନି ଆଗରୁ ଏକା ଥିଲା ମଟରଟା, ହେଥିର୍ଲାଗି ସେ ବାହାର ଦୁଆର ଆଗରୁ ଧୁଇଦେଲି ଆର୍ ପଛେ ଏଇ ଦୁଆର ଧୁଇଥିଲି। ଆର୍ ଘର୍ ପୁଛବାର୍ ଡ୍ୟୁଟିଟା ବେଲେ ହଜବେଣ୍ଡ ମହାଶୟଙ୍କୁ ଦେଲି। ବେଲେ କାଁ ହେଲା ଯେ ବେଲେ ମନ୍ଦିର ଆଜି ଯିବାର ଥିଲା, ତ ଏକରେ ସେ ଏକା ବେଶୀ ଭୁକେ ହେସନ୍, ମୋତେ ଭୋକ୍ କଲା ଭୋକ୍ କଲା ହେବେ। ତ ତାର୍ ଆଗରୁ ଏକା ଭାବଲି ଯେ ତାଙ୍କୁ ଘର୍ ପୁଛା ଡ୍ୟୁଟିଟା ଦେଇଦେସି ଯେ ସେ କାମ୍କେ କାମ୍ ବି ସରିଯିବା ଆରୁ ତାଙ୍କୁ ଯେନ୍ ଶୀତ୍ ଯେନ୍ କରୁଥିଲା ନି, ସେ ଶୀତ୍ ବି ଛାଡ଼ିଯିବା ବୋଲିକିନା। ଆର୍ ଇତାର୍ ଭିତରେ ଦେଖିପାରୁଥିବେ, ମୁଇଁ କିଚେନ୍ ପୁରା ଚକଚକେଇ ଦେଇଛେଁ। କାଲି ଏନ୍ତା ହେଲା, କାଲି କିଛି କାମ୍ ନି କରିକିନି ହଜବେଣ୍ଡ ଆସିଲେ, ତାପରେ ଚିକଲୁ ବି ଶୁଇମି ନ ଶୁଇମି ନ ବେଲା, ତାକେ ଶୁଆଲି। ତାପରେ ହଜବେଣ୍ଡ ସାଙ୍ଗେ ଡିସ୍କସନ୍, କେନ୍ତା କଲ, କାଣା କଲ, ଏନ୍ତା କଥାବାର୍ତ୍ତା ନି ହେଇଯାଏସି କେଁ। ତ ହେନ୍ତା କିନା ରାତିରେ ମୁଇଁ କିଛି କାମ୍ ନି କରିପାରିଲି ନା, ଶୁଇ ପଡ଼ଲି। ତ 11 ବାଜିଲା ବାକି ଶୁଇଲି। ତ ଇଟା ଦେଖିପାରୁଥିବେ, ଇଟା ହଜବେଣ୍ଡ ମହାଶୟ ଘର ଘୁରା ପୁଛି ପୁଛା ଦେଲେ, ମୁଇଁ କାର୍ପେଟ୍ ମାନେ ନି ବିଛେଇ ତାଲି। ଇଟା କିଚେନ୍ ତାପରେ ମୁଇଁ ପୁଛଲି ସବୁ। ତ ହେଥିର ଲାଗି ଏକା ଲେଟ୍ ହେଇଗଲା। ତ ଇତାର ପରେ ଇଟା ଲାଲି ଚା ଏକା ବସାଲି। ବୋଇଲେ କ୍ଷୀର ଅନେ ବଲାଲୁ ଯେ କ୍ଷୀର ଇନୁ କିଏ ବି ଆନି ଯିବାର୍ ଲାଗି ସମସ୍ତେ ନାରାଜ ହେଲେ। ତ ହେଥିର ଲାଗି ଏକା ଇଟା ଲାଲି ଚା ବସେଇଦେଲି।
ଗାଧି ପଲାଲି।
ତାପରେ ଇଟା ଆସିଲେ, ଏଇଟା ହରବରରେ ପୂଜା କଲି। ତ ଆଜି ମୋର୍ ଶ୍ୱଶୁର ଗଲେ ଆର୍ ସମ୍ବଲପୁରୀ ଶାଢ଼ୀ ପାଞ୍ଚ ସାତଟା ଆନିଥିଲେ ମୋର୍ ଶାଶୁର୍ ଲାଗି। ତ ହେଟା ଟିକେ ବାଛା ବୁଛି କଲି ବେଲେ ଲେଟ୍ ହେଇଗଲା। ଲେଟ୍ ହେଲା କି ଇଆଡ଼େ ହଜବେଣ୍ଡ ପୁରା ଜଜରମାନ ଛାଡ଼ିଗଲେ ଯେ ପୂଜା ଦିନ ଆରୁ ଫେର୍ ମନ୍ଦିର ଯିମା ବୋଲୁଛନ୍, ତମେ ଇନେ ଗୁନ୍ଦଲୁଛ କେଁ ବୋଲିକିନା। ବୋଇଲେ ଫେର୍ ଗଲି ଆର୍ କାଁ କର୍ମି ଗା ବୋଇଲି, ଆର୍ ହେତ୍କ ତରତରରେ ତରତରରେ ହେତ୍କ ପୂଜା କଲି।
ଆରୁ ଏଇଟା ତାପରେ ଆମେ ବାହାରି ପଡ଼ୁଥିଲୁ ମନ୍ଦିର। ତ ଆପଣମାନକେ ଆଜି ମୋର୍ ଲୁକ୍ଟା କେନ୍ତା ଲାଗୁଛେ, କମେଣ୍ଟ କରିକିନା କହିବେ। ଆଉ ମୁଇଁ ବେଲେ ମୋଟା ତ ନି ହେବାର୍, ବାକି ପତଲା ବି ନି ହେବାର୍, ବାକି ଏବେ ଟିକେ ମେଣ୍ଟେନାନ୍ସ ଠିକ୍ ରହୁଛେ ବେଲେ ମତେ ବି ଭଲ୍ ଲାଗୁଛେ। ତ ଆମେ ଏଇଟା ମନ୍ଦିର ଯାଉ ଯାଉ 9:45 ହେଇଯାଇଥିଲାନ, 10 ବାଜିଥିଲା, 9:45 ହେନ୍ତା ହେଇଥିଲାନ। ତ ମୁଇଁ ତ ଭାବୁଥିଲି ମନ୍ଦିର ପୁରା ବହୁତ ଜ୍ୟାଦା ଭିଡ଼ ଥିବେ ବୋଲିକିନା, ବାକି ଦେଖିଲା କିନି ମନ୍ଦିରରୁ ସମସ୍ତେ ପଲେଇ ଆସିଥିଲେ ନ। ବୋଇଲେ ମୁଇଁ ଭାବିଲି ଯେ ଯାହା ହଉ, ଆମେ ଠିକ୍ ଟାଇମ୍ରେ ଗଲୁ। ଯେହେତୁ ଲାଇନ୍ ବି ଲାଗ୍ବାକେ ପଡ଼ିଥିତା, ତ ଲାଇନ୍ ଲାଗ୍ବାର୍ ହେଲେ କାଣା ହେସି କି ସେ ସମାନ ଟାଇମ୍ କିନି, ତ ଏଇଟା ଠିକ୍ ଟାଇମ୍ରେ ବୋଧେ ଗଲୁ। ବହୁତ ଶାନ୍ତିରେ ପୁରା ଆଜି ବାବାଙ୍କର ଦର୍ଶନ ହେଇପାରିଲା ଆଉ ବହୁତ ଭଲ୍ ବି ଲାଗଲା। ଆଉ ଭିଡ଼ରେ ଥିଲେ ଭଲ୍ ଲାଗ୍ସି। ଭଗବାନ ନିକେ ଯିମା ବେଲେ ଟିକେ ତ ସେ ବାଧା ବିଘ୍ନ, ଯେନ୍ ବାଧା ବିଘ୍ନ ଗତି କରିକିନା ଯିବାକେ ପଡ଼୍ସି। ବାକି ଆଜି ଖାଲି ଥିଲା ମନ୍ଦିର, ଶାନ୍ତି ବି ଲାଗୁଥିଲା, ବହୁତ ଭଲ୍ ଲାଗଲା ପୂଜା କଲା ବେଲକେ। ଆଉ ସଂକ୍ରାନ୍ତି ଥିଲା ବେଲେ ମୁଇଁ ହେଥିର୍ ଲାଗି ଚୁଡ଼ି ବି ନେଇଥିଲି, ପାର୍ବତୀ ମାଙ୍କୁ ଦେଲି, ରାମଚଣ୍ଡୀଙ୍କୁ ଦେଲି, ଆର୍ ଚାରି ପାଞ୍ଚଟା ନେଇଯାଇଥିଲି ଯେ ଯେନ୍ଟାକି ଫିରି ଆନଲି। ଆଉ ତ ହେନ୍ତା କରି ଆମର ଆଜି ମନ୍ଦିରଟା କଟିଥିଲା। ହନୁମାନ ଚାଲିସା ଟିକେ ହଜବେଣ୍ଡ ପଢ଼ଲେ, ଆରୁ ମୁଇଁ ନି ପଢ଼ିନ ବୋଇଲେ ମୁଇଁ ଘରେ ଦିନକେ ଯେତେବେଲେ ହେଲେ ସକାଲୁ ହଉ କି ସନ୍ଧ୍ୟାରେ ହଉ ଥରେ ପଢ଼ିଦେସି। ତ ହେଥିର ଲାଗି ମୁଇଁ ହନୁମାନ ଚାଲିସା ଆଜି ନି ପଢ଼ିନ। ଆଉ ତାର୍ ସାଙ୍ଗେ ସାଙ୍ଗେ ଇଟା ଆଜି ଯେହେତୁ ସଂକ୍ରାନ୍ତି, ତ କହେସନ୍ ନି କି ସଂକ୍ରାନ୍ତି ଦିନ ହଜବେଣ୍ଡଙ୍କନୁ ସିନ୍ଦୁର ଲଗାଲେ ଶୁଭ ବଲସନ୍। ତ ମୋର୍ ଇଟା ଆଦତ ଏକା ଯେ ଚଣ୍ଡୀ ମନ୍ଦିର ସାମ୍ନାରେ ସିନ୍ଦୁର ଲଗେଇ ବଲାସି। ତ ଇଟା ଆଜି ବି ତାଙ୍କର୍ନୁ ଇଟା ସିନ୍ଦୁର ଲଗେଇ ବଲେଇଥିଲି। ଆର୍ ଏଇଟା ମା ପୁଅ ଏଇଟା ଆମେ ପରିକ୍ରମା କଲୁ। ସେ ଭିତରେ ହଜବେଣ୍ଡ ମହାଶୟ ଏଇଟା ଭିଡ଼ିଓ ଟିକେ ଟିକେ ବନେଇ ଦଉଥିଲେ। ଆର୍ ଆମର୍ ଚିକଲୁ ଆଜି ଫୁଲ୍ ଦେବାର୍ ନେ ପୁରା ଏକ୍ସାଇଟେଡ଼୍ ଥିଲା। ଆରୁ ଏତେ ଉତ୍ପାତ ହେସି ଯେ ନି କି ମନ୍ଦିରକେ ବି ସେ ନି ଛାଡ଼େ। ତ ଆଜି ସବୁଆଡ଼େ ସେ ଫୁଲ୍ ମାନେ ଦେଲା, ତାପରେ ଧୂପଖାଡ଼ି ଲଗେଇଥିଲା ସେ। ଆର୍ ଏଇଟା ତାପରେ ଆମେ ମନ୍ଦିରରୁ ବାହାରଲୁ। ତାପରେ ଏଇଟା ହଜବେଣ୍ଡ ହେତକର ହନୁମାନ ଚାଲିସା ପଢ଼ିଗଲେ।
ନମ କଲୁ? ହଁ, ପଡ଼ିଗଲା, ପଡ଼ିଗଲା, ଭିଡ଼ିଓରେ ଅଛି, ପଡ଼ିଗଲୁ, ପଡ଼ିଗଲୁ। ତ ଆମେ ତ ଇହାଦେ ପଚରାମା ଚିକଲୁକେ। ଚିକଲୁ, କାହେ ଖୋଜି ଯାଇଥିଲୁ?
କିଛି ନାହିଁ, ବୁଢ଼ୀ ଯାଇଥିଲି।
ନାଇଁ, ତୁଇ କାହେ ଖୋଜି ଯାଇଥିଲୁ? ଏ ମମିର ପରଖିଟା ଭୁଲ ନି ହେଁ।
ଆରୁ ଇଟା ଆସ୍ଲା ବେଲେ ଆମେ ମାର୍କେଟ ହେଇକିନା ପଲେଇ ଆସ୍ଲୁ। ବେଲେ ଆମର କ୍ଷୀର ଆନବାର୍ ଥିଲା କିନି, ତ ହେଥିର୍ ଲାଗି ଆମେ ଅମୁଲ ମିଲ୍କ ଧରଲୁ ଆର୍ ଇଟା ପଲେଇ ଆସ୍ଲୁ। ଆସ୍ଲା ପରେ ହଜବେଣ୍ଡ ବୋଇଲେ କିନି କ୍ଷୀର ଚୁଡ଼ା ଖାଇମି ବୋଇଲେ, ଚିକଲୁ ବୋଇଲା କିନି ଚାହା ଚୁଡ଼ା ଖାଇମି ବୋଇଲା। ତ ହଜବେଣ୍ଡ ହେତକର ବୋଇଲେ, ଯଦି ତାହେଲେ ଚାହା ବସଉଛ ବୋଇଲେ ମତେ ବି ଚାହା ଚୁଡ଼ାଟା ଦେଇଦିଅ ବୋଇଲେ। ବେଲେ ହେତକର ଏଇଟା ଦୁଇ ବାପ ପୁଅର୍ ଲାଗି ଚାହା ଚୁଡ଼ା ମୁଇଁ ବସେଇ ଦେଇଥିଲି। ଆରୁ ଯେହେତୁ ମନ୍ଦିର ଯାଇଛେଁ, ତ ହେଥିର୍ ଲାଗି ଉଷୁନା କାଁ ହେଲା ଖାଇମି ବୋଲି ଇଟା ଅରୁଆ ରାନ୍ଧିଥିଲି। ଆପଣମାନେ ତ ଜାନିଛନ୍, ମୁଇଁ ସବୁବେଲେ ଦେଖାବାକେ ପାସରି ଦେସି। ତ ଇଟା ମୁଗ୍ ଡାଲି କରିଥିଲି, ଅରୁଆ ଭାତ ଡାଲି ରାନ୍ଧି ଦେଇକିନା ଯାଇଥିଲି। ଆର୍ ଘରକେ ଆସିଲା ପରେ ଖଟା କରିଥିଲି ଆର୍ ଝୁନଗା ଆଲୁ ଭଜା କରିଥିଲି। ଏଇଟା ଚିକଲୁକେ ଖୁଆଇ ଦେଇଥିଲି। ଆର୍ ତାପରେ ଏଇଟା ମୁଇଁ ବି ଖାଇ ଦେଇଥିଲି। ବାକି ମୁଇଁ ଖାଉ ଖାଉ 1:30 ବାଜି ସାରିଥିଲାନ, ଯେହେତୁ ମନ୍ଦିରରୁ ଆମେ ଆସିଲା ଭିତରେ 11 ବାଜିଥିଲା। ତାପରେ ମୁଇଁ ହେତକର ଶିବାନୀ ଘରକେ ଟିକେ ଗଲି, ରିଲ୍ସ ମାନେ କେତେଟା ବନାଲି। ଆପଣମାନେ ଯେନ୍ଟାକି ରାନୁ ସାହୁ ଅଫିସିଆଲ ଇନଷ୍ଟାଗ୍ରାମ ଆଇଡିକେ ଯିବେ, ନହେଲେ ଫେସବୁକ୍ରେ ବି ରାନୁ ସାହୁ ମାରିପାରିବେ ଆର୍ ଯାଇକିନା ଦେଖିଦେବେ। ତ ଇଟା ସନ୍ଧ୍ୟା ହେଇଯାଇଥିଲାନ। ଭାଇ, ଗୁଟେ କଥା, ଇନଷ୍ଟାଗ୍ରାମରେ ବି ଭ୍ୟୁଜ୍ ଟିକେ ଡାଉନ୍ ଚାଲିଛେ। ମୋରଟା ଯେନ୍ଟାକି ମିଲିୟନ୍ସ ଯାଇଥିଲାନ, ଯାଉଥିଲା ମିଲିୟନ୍ସ, ବାକି ଇହାଦେ ଡାଉନ୍ ଚାଲିଛେ। ହଁ, କାଁ କର୍ମା, ଗୋଟେ ଗୋଟେ ସିଜନ୍ ହେନ୍ତା ଥିସି। ତ ଇଟା ସନ୍ଧ୍ୟା ହେଇଥିଲାନ, କପଡ଼ା ଯେତେ ଶୁଖା ହେଇଥିଲା ସବୁ ଇଟା ମୁଇଁ ସାଙ୍କଲି ନେଇଥିଲି। ଆଉ ଯାଇକିନା ଚଉତିମି ବୋଇଲି, କଧରା ଲାଗଲା, ଚଉତି ନି ପାରଲି। ତ ଇଟା ଥିଲା ଆଜି ମୋର୍ ମକର ସଂକ୍ରାନ୍ତି ଦିନର ଭିଡ଼ିଓ। ଆଶା ତ ଥିଲା ଯେ ମକର ଚାଉଲ ବନାମି ଘରେ ବୋଲି, ବାକି ଟାଇମ୍ ସର୍ଟେଜ୍ ଲାଗି ବନେଇ ନି ପାରି। ତ ଆଶା କରୁଛେଁ ଅଲଗା ପୂଜା ଭିଡ଼ିଓ ମାନକେ ଯେନ୍ତା ଆପଣମାନେ ଭଲ ପାଇବାଟା ଦେସନ୍, ଏଇ ଭିଡ଼ିଓକେ ବି ଦେବେ। ତ ନେକ୍ସଟ ବ୍ଲଗ୍ ଆଇଲା ତ ଓମ୍ ସାଇରାମ, ଜୟ ଜଗନ୍ନାଥ।